ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଅବସର ଗ୍ରହଣ କରିଥିବା ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଦେଉଛନ୍ତି ଫୁଲତୋଡ଼ା ପରେ ଫୁଲତୋଡ଼ା ଆଉ ଉତ୍ତରୀୟ। ଏହା ହେଉଛି ରାଜକନିକା ଶିକ୍ଷାମଣ୍ଡଳ ଅନ୍ତର୍ଗତ ମଦରଙ୍ଗା ପାଟ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ଗ୍ରାମ ପଞ୍ଚାୟତ ଅଧୀନ ତାରାମଣି କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ମଣ୍ଡଳ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀ ସରକାରଙ୍କ କାଗଜ କଲମରେ ଏବଂ ବୟସର ସମୟ ସୀମାରେ ଆବଦ୍ଧ ହୋଇ ଅବସରରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜିର ଏହି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ କନିକା ତହସିଲଦାର ଅଶୋକ କୁମାର ଦେହୁରୀ, ମୁଖ୍ୟ ବକ୍ତା ଭାବେ ରାଜକନିକା ଥାନାଧିକାରୀ ବିଲ୍ଲ ମଙ୍ଗଳ ସେଠୀ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶୁଭସ୍ମିତା ନାୟକ, ସମିତି ସଭ୍ୟା ଝିଲିପ୍ରଭା ଜେନା ଏବଂ ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ର ସଭାପତି ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ଯୋଗଦେଇ ଅବସର ଗ୍ରହଣ କରିଥିବା ଶ୍ରୀ ବିହାରୀଙ୍କ ଗୁଣଗାନ କରିବା ସହିତ ତାଙ୍କ ସମୟରେ ରାଜକନିକାରେ ଶିକ୍ଷାର ବିକାଶ ଦିଗରେ କରିଥିବା ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ କନିକାବାସୀ ସଦାସର୍ବଦା ମନେ ରଖିବେ ବୋଲି ମତ ରଖିଥିଲେ। ଶ୍ରୀ ବିହାରୀ ଥିଲେ ସରଳ, ମିଷ୍ଟଭାଷୀ, ଶିକ୍ଷା କ୍ଷେତ୍ରରେ ଦକ୍ଷ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ମୁରଲୀଧର ଦାସ। ମଣ୍ଡଳ ଶିକ୍ଷାଧିକାରୀଙ୍କର ଅଧୀନରେ ଥିବା ସମସ୍ତ ସିଆର୍ସିମାନେ ପରିଚାଳନା କରିଥିଲେ। ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବଡ଼ ଦୁଃଖ ଆଉ ଅନୁତାପରେ ଅନୁଷ୍ଠିତ ହୋଇଥିଲା। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।